ଖଲ୍ଲିକୋଟରେ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଲା କାର। ଦୁର୍ଘଟଣାରେ ୩ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆଜି ଭୋର ସମୟରେ ଗୋଟିଏ କାର ଇଚ୍ଛାପୁରରୁ ଖଲ୍ଲିକୋଟ ଆସୁଥିବା ବେଳେ ଖଲ୍ଲିକୋଟ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନିକଟରେ ଗୋଟିଏ ବିଦ୍ୟୁତ ଖୁଣ୍ଟକୁ ଜୋରରେ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାରେ କାର ଭିତରେ ରହିଥିବା ଡ୍ରାଇଭରଙ୍କ ସହିତ ଅନ୍ୟ ୨ ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ପ୍ରଥମେ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ୨ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଡ୍ରାଇଭର ଖଲ୍ଲିକୋଟ ଥାନା ଅନ୍ତର୍ଗତ ଖଜାପଲ୍ଲୀ ଗ୍ରାମର ଜୟ ସ୍ୱାଇଁଙ୍କ ହାତ ଭାଙ୍ଗିବା ସହିତ ମୁଣ୍ଡରେ ଆଘାତ ଲାଗିଥିବା ଯୋଗୁଁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। କାରଟିର ଆଗପଟ ବିଦ୍ୟୁତ ଖୁଣ୍ଟରେ ଧକ୍କା ହୋଇ ଭାଙ୍ଗିଯାଇଛି। ତେବେ ଆହତ ଅନ୍ୟ ୨ ଜଣ ହେଉଛନ୍ତି ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଅରଖପୁରର କାହ୍ନୁଚରଣ ନାହକ ଏବଂ ଖଜାପଲ୍ଲୀର ମୁନ୍ନା ସ୍ୱାଇଁ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କାରଟିକୁ କ୍ରେନ୍ ଦ୍ୱାରା ଉଠାଯାଇ ଥାନାକୁ ନେଇ ତଦନ୍ତ କରୁଛି।
ମାରିଲେ କ'ଣ କରିବ? ଗାଡ଼ିଟା କ'ଣ ମେନ୍ ରୋଡ଼ ଉଠିବ?
ତାହେଲେ।